ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପେଶ ସ୍ୱାଗତ କରୁଛି ଆପଣଙ୍କୁ। ଯେଭଳି ଆମ ପାଖରେ ପୂର୍ବଗତ ସୂଚନା ଅନୁଯାୟୀ ଗତକାଲି କେ.ନୁଆଗାଁ ଅନ୍ତର୍ଗତ ଗଡ଼ଗୋବିନ୍ଦପୁର ଗ୍ରାମରେ ଏକ ବହୁତ ହି ଅଭାବନୀୟ ଘଟଣା ଘଟିଯାଇଛି। ଏକ 22 ବର୍ଷ ଝିଅକୁ କିଏ ମାରିଦେଇଥିବା ସନ୍ଦେହ ହୋଇ ତାଙ୍କ ଘର ଲୋକ ଯାଇ ପୋଲିସ ପାଖରେ ଏକ ଦାବିପତ୍ର ଦେଇଥିଲେ। ତ କ'ଣ ରହିଥିଲା ଘଟଣା ସମ୍ପର୍କର, ଆସନ୍ତୁ ଜାଣିବା। ଆଜ୍ଞା, ଆପଣ ପରିଚୟଟା କହିବେ?
ମୁଁ ପବିତ୍ର ବେହେରା। ମୁଁ ଯେଉଁ ଝିଅ ପିଲା ମରିଯାଇଛନ୍ତି ତାଙ୍କର ଦେଢ଼ଶୁର। ମୁଁ ଶୁଣିବାକୁ ପାଇଲି 3ଟା 56 ସମୟରେ, 56 ମିନିଟ୍ ସମୟରେ ମୁଁ ବିଲରେ କାମ କରୁଥିଲି ଯେ ମୋର ଭାଇର ଭାଇ ବୋହୂ ଆଉ ବେଡ଼ରୁମ୍ରେ ପଡ଼ି ବେହୋସ ହେଇକି ପଡ଼ିଛି ଆଉ ତାକୁ ମେଡ଼ିକାଲ ଆଣିଛନ୍ତି। ମୁଁ ମେଡ଼ିକାଲ ଯାଇ ଦେଖିଲି ସେ ଡେଥ୍ ହେଇଯାଇଛି।
ମାନେ କ'ଣ ହେଇଥିଲା, କିଭଳି ଘଟଣା ହେଇଥିଲା, ମାନେ ଘରେ କିଏ କିଏ ଥିଲେ, ମାନେ କ'ଣ ଭାଇ ବୋହୂ ଯେତେବେଳେ ଆପଣ କହିଲେ କି ଡେଡ୍ ହେଇ ପଡ଼ିଥିଲେ, ସେ ସମୟରେ ଆପଣ ସବୁ କେଉଁଠି ଥିଲେ?
ଘର ଭିତରେ ବାପା ମା' ସବୁ ବିଲରେ ଥିଲେ। ଭାଇ ଆଉ ଭାଇର ଶଳା ଆଉ ଦୁଇ ଜଣ ସାଙ୍ଗ ସମସ୍ତେ ଖା ପିଆ କରିକିରି ଘରୁ ବାହାରିକି ଗଲେ। ତାପରେ ଘଣ୍ଟେ 20 ମିନିଟ୍ ସମୟରେ ସେମାନେ ଖା ପିଆ କରିକି ବାହାରକୁ ଯାଇଛନ୍ତି। ଘଣ୍ଟେ ଅଧେରୁ ଘଣ୍ଟେ 2ଟା ସମୟରେ କୌଣସି ଦୁର୍ବୃତ୍ତ ଆସି ଆମର ଝିଅକୁ ବେଡ଼ରୁମ୍ରେ ମାରି ତାର ସୁନା ଅଳଙ୍କାର ଭିତରେ ତାକୁ ମାରିକିରି ସେନ୍ସଲେସ୍ ଅବସ୍ଥାରେ ବେଡ଼ରୁମ୍ ଭିତରେ ପକାଇ ଦେଇଛି।
ମାନେ ଏବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଆ ଉପରେ ଆପଣ କାହାକୁ ମାନେ ସନ୍ଦେହ କରୁଛନ୍ତି କିମ୍ବା କିଛି ପୂର୍ବଗତ ଶତ୍ରୁତା ଥିବାର ଅନୁମାନ କରାଯାଏ?
ହଁ, ପୂର୍ବଗତ ଆମ ଘରର ଶତ୍ରୁତା ଅଛନ୍ତି। ଯେଉଁମାନେ ଶତ୍ରୁତା ଅଛନ୍ତି, ମୁଁ ପୋଲିସକୁ ସେଇଟା ଇନଫର୍ମେସନ୍ କରି କହିଛି। ସେମାନଙ୍କୁ କଷ୍ଟଡ଼ିରେ ପୋଲିସ ନେଇଛି, ଯାଞ୍ଚ କରୁଛି। କିନ୍ତୁ ଆଜି ସକାଳୁ ସକାଳୁ 10ଟା ସମୟରେ ଇନଭେଷ୍ଟିଗେସନ୍ ଟିମ୍ ଆସିଥିଲେ ଆଉ SDO sir ଆସିଥିଲେ ଆଉ କୁକର ଦ୍ୱାରା ତାକୁ ତଲାସ କଲେ। ତାଙ୍କେ କହିଲେ କ'ଣ ନା କୁକର ଦ୍ୱାରା କୌଣସି ସ୍ମେଲ୍ର ଆବାଜ ଆସୁନି, ଯଦ୍ୱାରା କି କ୍ରିମିନାଲକୁ ଧରା ହେଇନି। କିଛିଟା ପଏଣ୍ଟ ଆଉଟ୍ କରୁଛନ୍ତି ସେମାନେ ଯେ ତା ଦ୍ୱାରା ଇନଭେଷ୍ଟିଗେସନ୍ କରିକି ଆମେ କହିବୁ ବୋଲି। କିନ୍ତୁ ପ୍ରକୃତରେ ପ୍ରକୃତ ଆସାମୀ ଧରାଯାଉ। ପ୍ରକୃତ ଆସାମୀ ଧରାଗଲେ।
ପ୍ରକୃତ ଆସାମୀ ମିନ୍ସ ମାନେ ବାରମ୍ବାର ଯେଉଁ ସନ୍ଦେହର ଏକ ଛୁଞ୍ଚି ଯାହା ମାନେ ଉପୁଜୁଛି, ମାନେ କାହା ଉପରକୁ ସନ୍ଦେହର ମାନେ ତୀକ୍ଷ୍ଣ ନଜରଟା ଯାଉଛି?
ତୀକ୍ଷ୍ଣ ନଜର ଗାଁ ଭିତରେ ତ ଆମେ ଗୋଟେ ଟିକେ ଘର ଦ୍ୱାର ଟେକିଲୁ।
କହିଲେ କି ମାନେ ପୂର୍ବ ଶତ୍ରୁତାକୁ ଭିତ୍ତି କରି କିଛି ମାନେ ଏଭଳି ଏକ ଅଭାବନୀୟ ଘଟଣା ଘଟି ଯାଇଥାଇପାରେ। ତ କାହା ସାଙ୍ଗେ ପୂର୍ବ ଶତ୍ରୁତା ଥିଲା, କୌଣସି ଘଟଣାକୁ ନେଇକି ପୂର୍ବ ଶତ୍ରୁତା ହେଇଥିଲା?
ପୂର୍ବରୁ ଶତ୍ରୁତା ଥିଲା। ମୋ ଭାଇକି ପଡ଼ିଶା ଘରର ଲୋକ ଯାଇକିରି ବାଡ଼େଇଥିଲେ, ଯଦ୍ୱାରା କି ଦେଖାଳି ଛକରେ ସେ କ'ଣ କରିଥିଲା ବୋଲି ତାକୁ ବାଡ଼େଇଥିଲେ। ତା ସହିତ ତାର ମାଡ଼ଗୋଳ ହେଇଥିଲା, ମୁଁ ଜାଣିଥିଲି ସେଇଟା। ତା ପରଠୁ ସେମାନେ ସ୍ୱାମୀ ସ୍ତ୍ରୀ ମିଶିକିରି ଘର ଭିତରେ ଥିଲେ ଆଉ ମୁଁ ତାଙ୍କ ସହିତ ଆଉ ତାଙ୍କର ଝଗଡ଼ା
ଆପଣ ସର୍ତ୍ତ ମାନେ ଏବେ ଆପଣ ସନ୍ଦେହ କରିବାର ମାନେ ଇଏ ଯେ ମାନେ ଯାହାକି ପୂର୍ବରୁ ଭାଇଙ୍କ ସାଙ୍ଗରେ ଏକ ମାନେ ମାଡ଼ଗୋଳ ହୋଇଥିଲା, ତାକୁ ଭିତ୍ତି କରିକି ଏଭଳି ଅଭାବନୀୟ ଘଟଣା।
ଏଭଳି ହଁ, ଏଭଳି ଅଭାବନୀୟ ଘଟଣା ଘଟେଇଥିବ ବୋଲି ମୋ ଯାହା ସନ୍ଦେହ ଲାଗୁଛି।
ହ୍ୟାଲୋ ସାର୍।
ପରିଚୟଟା?
ପରିଚୟ ଆଜ୍ଞା, ତାଙ୍କର ମଉସା ମୁଁ, କରବଲା ଚିକିଟି ପେଣ୍ଟ ସାର୍। ବର୍ତ୍ତମାନ କାଲି ଆମର ପୁତୁରା ରେଗା ଧାନ ବୁଣିବା ଯାଇଥିଲେ। ତାଙ୍କେ 2ଟା ବେଳକୁ ଖାଇକି ପଳେଇଲେ। ତାଙ୍କର ଆମର ତାର ଶାଶୁ, ଆମର ଜୁଇଁ ପୁଅ 3ଟା ବେଳକୁ ଆସିଲେ ଘରକୁ, ପାଣି ନେବା ପାଇଁ ବୋଲି ଆସିଲେ। 3ଟା 15 ଫୋନ୍ କଲେ ଯେ ତୁମର ଝିଅ ମରିଯାଇଛି, ଆସ ବୋଲି କହିଲେ ସାର୍। ଆସିଲାକୁ ଝିଅ ଫ୍ଲାଟ୍ ହେଇ ତଳେ ପଡ଼ୁଛି। ଏତିକି ଆପଣ ରିକ୍ୱେଷ୍ଟ କରୁଛି ସାର୍, କେମିତି ଦୋଷୀକି ଦଣ୍ଡ ଦିଆଯାଉ, ଏଇଟା କେମିତି ହେବ ସେଇଟା ଚେଷ୍ଟା କରନ୍ତୁ ସାର୍, ଆଉ କିଛି ନାହିଁ।
ମୋ ନାଁ ଜନାର୍ଦ୍ଦନ ବେହେରା। ମୁଁ ଝିଅ ପିଲାର ଦାଦା ହେବି।
କାଲିର ଘଟଣା ସାର୍, 2ଟା ଅଧେ ସମୟରେ ତାଙ୍କର ଦୁଇ ଭାଇ ତଣ୍ଡିପୁର ଯାଇଥିଲେ ଗଡ଼ଗୋବିନ୍ଦପୁର ଧାନ ପାଇଁ ହେଲ୍ପ କରିବା ପାଇଁ। ଧାନ ବୁହା ଚାଲିଥିଲା ତ ହେଲ୍ପ କରିବା ପାଇଁ ଭଉଣୀ ଡକେଇଥିଲେ। ଘଣ୍ଟେ ସମୟରେ ତାଙ୍କେ ଖାଇକିରି ଆସିଲା ପରେ ଆଉ ଅଧେ ରାସ୍ତା ଆସେ, ଘଣ୍ଟାକ ରାସ୍ତା ଆସିଲା ପରେ ତାଙ୍କର ଶାଶୁ ଆଉ ମାନେ ଝିଅ ପିଲାର ସ୍ୱାମୀ ଫୋନ୍ କରିକି କହିଲେ ଯେ ତୁମର ଝିଅକୁ ଭଲ ଲାଗୁନି, ମାନେ ସେନ୍ସ ପଳେଇ ଯାଇଛି, ଆସ। ଆଙ୍କେ ରିଟର୍ଣ୍ଣ ଗଲାବେଳକୁ ସେ ଆଉ ଝିଅ ନାହିଁ, ଧୁକ ଧୁକ ହେଉଛି। ତାକୁ ଗଡ଼ ଚିକିଟି ପେଣ୍ଠ ମେଡ଼ିକାଲକୁ ଆଣିଲେ। ଏ
ଘଟଣା ପରେ ମାନେ କିଏ ପୋଲିସକୁ ଜଣେଇଥିଲେ ମାନେ ଆପଣ?
ଘଟଣା ପରେ ରିପୋର୍ଟ ଦେଇଛନ୍ତି ସେମାନେ। ମାନେ ଝିଅର ଦେଇଛନ୍ତି, ପୁଅର ବି ଦେଇଛନ୍ତି, କେ.ନୁଆଗାଁ ଥାନା।
କେ.ନୁଆଗାଁ ଥାନା ତ ପୋଲିସ ମାନେ କୌଣସି ମାନେ କୋଉ ଦିଗରେ ଏବେ ତଦନ୍ତ ଚଲେଇଛି ନା କ'ଣ?
ସାର୍, ହେଲେ
ମାନେ ପୋଲିସର ସୂଚନା ଅନୁଯାୟୀ ମାନେ
କାଲିଠୁ ସାର୍ ତଦନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ 2ଟା 3:30 ସାର୍ ହେଲାଣି। ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ। କଥା କ'ଣ ଆଜ୍ଞା, ଘର ପାକା ଘର, ବାରିପଟେ ତାର ଇଏ ୱାଲ୍ ଅଛି, ଦାଣ୍ଡରେ ଗ୍ରିଲ୍ ପଡ଼ିଛି, ଘର ଭିତରେ ବୋଉ ପିଲାଟାକୁ ଦିନବେଳା 3ଟା ସମୟରେ ମର୍ଡ଼ର ହେଇଯାଉଛି।
ତ ଯାହାକି
ସେଥିପାଇଁ ସନ୍ଦେହ ଲାଗୁଛି ତାଙ୍କ ଘର ପରିବାର।
ଯେ କିଛି କବାଟ ଭାଙ୍ଗିବାର କିମ୍ବା ତାଲା ଭାଙ୍ଗିବାର?
ନା ସାର୍, ସେମିତି କିଛି ନାହିଁ। ମାନେ 2ଟା ଭିତରେ ତାଙ୍କର ଭାଇମାନେ ଖାଇକିରି ଆସିଲେ, ସ୍ୱାମୀ ଆଉ ଶାଶୁ ଖାଇକିରି ଗଲେ ବିଲକୁ। ତାପରେ ଅଧଘଣ୍ଟାଟି ପରେ ଆସିକିରି ଦେଖାଯାଉଛି ଆଉ ଝିଅ ନାହିଁ।
ମାନେ କେହି କୌଣସି ବାହାର ଲୋକ ବଳପୂର୍ବକ ପଶିବାର କିଛି ହେଲେ?
ନାଇଁ ସାର୍, ଦିନରେ ସେ ପ୍ରକାର ଆଶା ଲାଗୁନି। ଆଉ ଝିଅ ପିଲାଟାକୁ ଚୋବେଇକିରି, ଗଳା କାଟିକିରି, ମାନେ ମାରିକିରି ଆଖି ଗୁଟେଇ ମଧ୍ୟ ମର୍ଡ଼ର କରୁଛନ୍ତି ଯାହା ଦେଖାଯାଉଛି। ଆଉ ସେତିକିରେ କ'ଣ କୁହାଯିବ? ଘର ଉପରେ ଆମର ବହୁତ ସନ୍ଦେହ। ଘରେ ତାର ମା ଆଉ ଭାଇ, ଆମ ସନ୍ଦେହରେ ତ କହିବା କଥା ସାର୍, କିଏ ତ ଆଖିରେ ଦେଖିନି। ଆପଣମାନେ ଜାଣିପାରିବେ ଏନକ୍ୱାରି କରିକି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।